ଡାର୍ଲିଂ, ଶୁଣୁଛ?
ହଁ, କ'ଣ କହୁନ?
ଆଜି ଘରକୁ ଆସୁନ, ମୁଁ ପୁରା ଏକୁଟିଆ, କେହି ନାହାନ୍ତି।
ସତ ନା କ'ଣ? ହଉ, ମୁଁ ଆସୁଛି।
ଆମେ ଏକୁଟିଆ ଟିକେ ଟାଇମ୍ ପାସ୍ କରିବା, ଭଲ ସମୟ ଟିକେ କାଟିବା।
ହେଇ ଦେଖ, ମୁଁ ଆସିଗଲି।
ହଉ, ତୁମକୁ ମୁଁ ଅନେଇ ବସିଛି, ପ୍ଲିଜ୍ ଆସ। ବାସ୍, ପ୍ରେମିକାର ଏ କେଇପଦ ମିଠା ମିଠା କଥା ଶୁଣିବା ପରେ ଆଉ ନିଜକୁ ସମ୍ଭାଳି ପାରିନଥିଲା ପ୍ରେମିକ। ଫୋନ୍ କଟିବା ମାତ୍ରେ ସଙ୍ଗେ ସଙ୍ଗେ ପ୍ରେମିକା ଘରକୁ ଦୌଡ଼ି ଆସିଥିଲା। ଆଉ ପ୍ରେମିକାକୁ ନିରୋଳାରେ ପାଖରେ ପାଇ ବେଶ୍ ଖୁସି ହୋଇଥିଲା ପ୍ରେମିକ। କିନ୍ତୁ ଏ ଖୁସି ପଛରେ ଥିଲା ବିରାଟ ଷଡ଼ଯନ୍ତ୍ର, ଯାହା ବିଷୟରେ କିଛି ଜାଣିନଥିଲା ପ୍ରେମିକ। ଖୁସି ଖୁସି ମନରେ ପ୍ରେମିକା ନିଜ ବୟଫ୍ରେଣ୍ଡକୁ ପାଖରେ ବସାଇଲା ଆଉ ଚେୟାରରେ ହାତଗୋଡ଼ ବାନ୍ଧିଦେଲା। ଯେତେବେଳେ ପ୍ରେମିକ ପଚାରିଲା, ଏ କ'ଣ କରୁଛ? ସଙ୍ଗେ ସଙ୍ଗେ ପ୍ରେମିକା କହିଲା, ମୁଁ ତୁମକୁ ନୂଆ ତରିକାରେ ପ୍ରପୋଜ କରିବି, ତୁମେ ଆଖି ବନ୍ଦ କର। ବାସ୍, ଏଇଠି ସରିଗଲା ସବୁ ପ୍ରେମ। ଫରେନ୍ ଷ୍ଟାଇଲରେ ପ୍ରପୋଜ କରୁଛି କହି ପ୍ରେମିକ ଦେହରେ ପେଟ୍ରୋଲ ଢାଳିଦେଲା ଆଉ ତାପରେ ନିଆଁ ଲଗାଇଦେଲା ପ୍ରେମିକା। ବୀଭତ୍ସ ଲୋମହର୍ଷଣକାରୀ ଏ ହତ୍ୟାକାଣ୍ଡ। ଜଣେ ପ୍ରେମିକା ରାଗରେ କେମିତି ରାକ୍ଷସୀ ସାଜିପାରେ ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବେଙ୍ଗାଲୁରୁ ସହରରେ। ମୃତ ଯୁବକ ହେଲେ ୨୭ ବର୍ଷୀୟ କିରଣ। ତାଙ୍କ ପ୍ରେମିକାର ନାଁ ପ୍ରେମା। ଦୁହେଁ ଏକ ଟେଲିକମ୍ ଷ୍ଟୋରରେ କାମ କରୁଥିଲେ। ହେଲେ କାହିଁକି ଏମିତି ନାରକୀୟ କାଣ୍ଡ ଘଟାଇଲେ ପ୍ରେମିକା, ତାକୁ ନେଇ ଏବେ ଅନେକ ପ୍ରଶ୍ନ। ପ୍ରାଥମିକ ତଦନ୍ତ ଅନୁଯାୟୀ ଟେଲିକମ୍ ଷ୍ଟୋରରେ କାମ କରୁଥିବା ବେଳେ କିରଣ ଓ ପ୍ରେମାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବର୍ଷେ ହେଲା ଦୁହେଁ ରିଲେସନସିପ୍ରେ ଥିଲେ। ହେଲେ କିଛିଦିନ ହେଲା କିରଣ ତାଙ୍କୁ ଇଗ୍ନୋର କରୁଥିବାର ଅଭିଯୋଗ କରୁଥିଲେ ପ୍ରେମା। କିରଣ ଆଉ ଆଗ ଭଳି ଭଲ ପାଉନଥିଲେ କି ବାହା ହେବାକୁ ଚାହୁଁନଥିବା ସେ ଅନୁଭବ କରୁଥିଲେ। ଏହି ରାଗରେ ସେ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମଙ୍ଗଳବାର ଦିନ ଘରେ କେହି ନଥିବା ବେଳେ ବୟଫ୍ରେଣ୍ଡକୁ ଅଞ୍ଜନାପୁରରେ ଥିବା ନିଜ ଘରକୁ ଡାକିଥିଲେ ପ୍ରେମା। ଏହାପରେ କିରଣଙ୍କ ହାତଗୋଡ଼ ବାନ୍ଧିବା ସହ ଆଖିରେ ପଟି ବାନ୍ଧିଥିଲେ। ମିଛି ମିଛିକା ପ୍ରେମ ଦେଖାଇ କିରଣକୁ ଚେୟାରରେ ବସାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଖି ସାମ୍ନାରେ ବୟଫ୍ରେଣ୍ଡ ଛଟପଟ ହେଉଥିବା ବେଳେ ଫୋନ୍ରେ ରେକର୍ଡିଂ ବି କରିଥିଲା ଏ ନିର୍ଦ୍ଦୟୀ ପ୍ରେମା। ସତେ ଯେମିତି ପ୍ରେମିକର କରୁଣ ଚିତ୍କାର ତାଙ୍କ ଭିତରେ ଜଳୁଥିବା ନିଆଁକୁ ଥଣ୍ଡା କରୁଥିଲା। ପୁରା ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଯୁବତୀଙ୍କୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ, କେବଳ ବୟଫ୍ରେଣ୍ଡ ଅଣଦେଖା କରିବାରୁ ଯୁବତୀ ଏମିତି ଅମାନୁଷିକ କାଣ୍ଡ ଭିଆଇଲେ ନା ୟା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି police. Bureau report, Odisha Reporter.